ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟ ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ବୃଦ୍ଧି ହେଲା 7% ମହଙ୍ଗା ଭତ୍ତା, ଏବେ ମିଳିବ ଅଧିକ ଦରମା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେଠାରୁ ଲାଗୁ ହେବ, କେତେ ଖାତାକୁ ଆସିବ ଦରମା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖୁସି ଖବର। ଅବଶେଷରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ମହଙ୍ଗା ଭତ୍ତା 7% ବୃଦ୍ଧି। ଏହି ଘୋଷଣା ସହିତ ସରକାରୀ କର୍ମଚାରୀମାନଙ୍କର ଘରେ ଦୀପାବଳି ପୂର୍ବରୁ ଖୁସିର ଉତ୍ସବ ଆସିଛି। ଅର୍ଥ ମନ୍ତ୍ରାଳୟ ସୂତ୍ର ଅନୁସାରେ ଏହି ମହଙ୍ଗା ଭତ୍ତା ବୃଦ୍ଧି ଜୁଲାଇ 2025 ହିସାବରେ ଲାଗୁ ହେବ ଏବଂ ଅକ୍ଟୋବର ମାସ ମଧ୍ୟରେ କର୍ମଚାରୀମାନଙ୍କର ଦରମା ହାତକୁ ଆସିବ। ପ୍ରତିଶତ ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏହି 7% ମହଙ୍ଗା ଭତ୍ତା ବୃଦ୍ଧି ସହିତ ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କର ମୋଟ ଡିଏ ଏହି 7% ମହଙ୍ଗା ଭତ୍ତା ବୃଦ୍ଧି ସହିତ ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କର ମୋଟ ଡିଏ 49%ରୁ ବଢ଼ି 56% ହେବ। ଏହାର ଅର୍ଥ ହେଉଛି, ମହଙ୍ଗାଇର ଭାରି ଚାପ ମଧ୍ୟରେ ସେମାନଙ୍କ ଜୀବନରେ କିଛି ଆର୍ଥିକ ପରିବର୍ତ୍ତନ ଆସିବ। ଏହା ସହିତ ପେନସନ ଭୋଗୀମାନେ ମଧ୍ୟ ଏହି ବୃଦ୍ଧିର ସିଧାସଳଖ ଲାଭ ପାଇବେ, ଯାହା ସେମାନଙ୍କ ଜୀବିକାକୁ ଅଳ୍ପ ସ୍ୱାସ୍ଥ୍ୟ ଦେବ। ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି, ଗତ କିଛି ମାସ ଧରି ମୂଲ୍ୟ ବୃଦ୍ଧି ଲୋକଙ୍କ ଜୀବନକୁ ଦୁର୍ଲଭ କରିଦେଇଛି। ସେହିପରି ସମୟରେ ଡିଏ ବୃଦ୍ଧି ଏକ ସଠିକ ସନ୍ତୁଳନ ଆଣିବ। ଏହା ବ୍ୟତୀତ କର୍ମଚାରୀ ସଂଗଠନମାନେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ସରକାରଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ସେମାନଙ୍କର ପ୍ରମୁଖ ଦାବି ହେଉଛି ଯେ ଅଷ୍ଟମ ବେତନ କମିଶନ ଗଠନର ଘୋଷଣା ଶୀଘ୍ର ହେବା ଉଚିତ। ସେମାନେ କହୁଛନ୍ତି ଯେ 7% ମହଙ୍ଗା ଭତ୍ତା ବୃଦ୍ଧି ଭଲ ଅଟେ, କିନ୍ତୁ ବର୍ତ୍ତମାନ ଜୀବନଯାପନ ଖର୍ଚ୍ଚ ଅନୁଯାୟୀ ଅଷ୍ଟମ ବେତନ କମିଶନ ଲାଗୁ ହେବା ଦରକାର। ଏବେ ଦର୍ଶକ ବନ୍ଧୁ, ଏହିସବୁ ଆଲୋଚନା ମଧ୍ୟରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହି 7% ମହଙ୍ଗା ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ, କେବେ ଖାତାକୁ ଆସିବ ଦରମା? ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆପଣମାନଙ୍କ ପାଇଁ ଦୀପାବଳି ପରଠାରୁ ଲାଗୁ ହେବାକୁ ଯାଉଛି 7% ମହଙ୍ଗା ଭତ୍ତା ବୃଦ୍ଧି। ତ ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ ପାଇବେ ଅଧିକ ଦରମା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଖବରଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।